ଆପଣ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ମୁଁ ଏବେ ଆସିଛି ଆମ ବିଲ ଆଡ଼େ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ଦେଖନ୍ତୁ, ସେଠି ଟ୍ରାକ୍ଟର ଗୋଟେ ହଳ କରୁଛି। ଆଉ ଏପଟେ ମଉସା ଠିଆ ହେଇନ୍ତି, ପାରାମାନଙ୍କୁ ଉଡ଼ଉନ୍ତି, ତଳିରେ ପାରା ବସି ପଡ଼ୁନ୍ତି ବୋଲିକା। ଇଏ ସାଙ୍ଗମାନେ ଦେଖିପାରୁଥିବେ, ଏଠି କେତେ ଦେଉଳି ପାରା ଆସିକି ବସିଛନ୍ତି। ଇଏ ଭାଇ ଦେଖିପାରୁଥିବେ, ଇଏ ଦେଖନ୍ତୁ, ମୁଁ ଟିକେ ପାଖକୁ ଯାଇକି ଦେଖାଉଛି। ଇଏ ଦେଖନ୍ତୁ, ଆହୁରି କେତେ ଦେଉଳି ପାରା ଆସିଲଣି। ଇଏ ଭାଇ ଦେଖ, କେତେ ସାରା ଦେଉଳି ପାରା ଆସିକି ବସିଲେ। ସେ ଦେଉଳି ପାରା ସହିତ ବି ଧଳା ପାରା ଅଛନ୍ତି। ଭାଇ, ଇଏ ଦେଖିପାରୁଥିବେ କେତେ ଯାଇ ଦେଉଳି ପାରା ବସିଛନ୍ତି ସେ ବିଲରେ। ମିନିମମ୍ 500 ଖଣ୍ଡେ ହେବେ ଦେଉଳି ପାରା। ମୁଁ ଯଦି ଏଇନା ଉଡ଼େଇଦେବି, ବହୁତ ସାରା ସବୁ ଦେଉଳି ପାରା ଏଇନା ପଳେଇବେ। ସେଠି ଗୋଟେ ଖୁଣ୍ଟି ଉପରେ ବସନ୍ତି ସମସ୍ତେ ଯାଇକି। ଟାଙ୍କି ଗୋଟେ ପାଣି ଟାଙ୍କି ଅଛି, ଇଏ ଦେଖିପାରୁଥିବେ, ସେଇ ଟାଙ୍କି ଉପରେ ଯାଇକି ବସନ୍ତି ସବୁ ପାରା। ଇଏ ଦେଖନ୍ତୁ କେଯାଇ ଦେଉଳି ପାରା। ଇଏ ଭାଇ ଦେଖନ୍ତୁ, କେଯାଇ ଦେଉଳି ପାରା ଉଡ଼ିକି ଗଲେ ସବୁ। ତା ଦେହରେ ଯୋଡ଼େ ଧଳା ପାରା ଅଛନ୍ତି। ଇଏ ଦେଖନ୍ତୁ, ଆସିଲେ ସବୁ। ଇଏ ଭାଇ ଦେଖ, ପୁଣି ଯାଇକି ସେଇ ବିଲରେ ବସିଲେ ବୋଧେ। ଇଏ ଦେଖନ୍ତୁ ଭାଇ, କି ଯାଇ ଦେଉଳି ପାରା ବସିଲେ ପୁଣି। ଯେଉଁମାନେ ଭାଇ ଏଇ ଟାଇମ୍ରେ ପାରା ରଖିଛନ୍ତି, ତାହେଲେ ଯଦି ନୂଆ ପାରା ଧରିବାକୁ ଚାହୁଁଛନ୍ତି, ତ ଏଇ ଟାଇମ୍ରେ ଆପଣମାନେ ବି ନୂଆ ପାରା ଧରିପାରିବେ। ମୁଁ ବି ପାରା ରଖିଛି ଆମ ଛାତ ଉପରେ, ଆପଣମାନଙ୍କୁ ଯାଇ ଦେଖେଇବି। ଇଏ ଦେଖନ୍ତୁ, ଆଉ ଗୋଟେ ପାରାଟା ଗୋଟେ ଗଲା। ଆହୁରି ଦେଉଳି ପାରା ବି ମଧ୍ୟ ଆସନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଜୁମ୍ କରିକି। ଇଏ ଦେଖନ୍ତୁ, ଆସିଲେ ଦେଉଳି ପାରା। ବହୁତ ସାରା ଦେଉଳି ପାରା ଆସନ୍ତି। ଏବେ ଖାଇବାକୁ ମିଳୁନି, ସେଥିପାଇଁ ସବୁ ପାରା ଆସିକି ବିଲରେ ପଡ଼ିଯାଉନ୍ତି ଆସିକି। ଇଏ ଦେଖନ୍ତୁ, ସବୁ ପାରା ଆସିକି ବସିଲେ। ଏପଟେ ବି ମଧ୍ୟ ଟ୍ରାକ୍ଟର ହଳ କରୁଛି, ଇଏ ଦେଖିପାରୁଥିବେ, ବିଲକୁ ଚାଷ କରାଯାଉଛି ଏପଟେ। ଇଏ ଭାଇମାନେ ଦେଖନ୍ତୁ, କେତେ ସାରା ଦେଉଳି ପାରା ପୁଣି ଉଡ଼ିଲେ। ତା ଦେହରେ ମଧ୍ୟ ଗୋଟେ ମାଟିଆ ପାରା ବି ଅଛି, ଇଏ ଦେଖିପାରୁଥିବେ ହେଇଛି। ଓ ଭାଇ, କେଜେଇ ପାରା ଦେଖିପାରୁଥିବେ। ଇଏ ଦେଖିପାରୁଥିବେ, ପୁଣି ବି ଆସିକି ପାରା ମଧ୍ୟ ବସିଲେ ବିଲରେ। ଭାଇ ସେ ବିଲରେ ଯାଇ ସବୁ ପାରା ବସିଲେ। ଏଇ ଦେଖନ୍ତୁ, ଓ ଭାଇ, କେଜେଇ ପାରା। ସେଠି ଗୋଟେ ଭାଇ ଦୌଡ଼ିକି ଆସୁଛନ୍ତି, ଦେଖନ୍ତୁ, ପାରାମାନଙ୍କୁ ଉଡ଼େଇବା ପାଇଁ। ଏ ଭାଇ ଦେଖ, ତାଙ୍କର ତଳି ପଡ଼ିଛି, ସେଥିପାଇଁ ପାରା ଖାଇଦେଉଛନ୍ତି। ଏଇ ଦେଖିପାରୁଥିବେ, କେତେ ସାରା ଦେଉଳି ପାରା ବସିଲେ ପୁଣି। ଏଇ ଦେଖ, ପାରା ସବୁ ଉଡ଼ିଲେ ଏବେ। ଭାଇ ଦେଖନ୍ତୁ, ଗୋଟେ ନେଉଳ ଆସିଛି ଏଠି, ପଳେଇଲା ସାଡ଼େ। ଭାଇମାନେ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।